ଜୁଲାଇ 4 ତାରିଖ ବିଶ୍ୱବିଜୟୀ ବିବେକାନନ୍ଦଙ୍କ ପୁଣ୍ୟତିଥି। 1902 ମସିହାରେ ଆଜିର ଦିନରେ ମାତ୍ର 39 ବର୍ଷ ବୟସରେ ସେ ପ୍ରାଣ ହରାଇଥିଲେ। ପ୍ରଚଣ୍ଡ ରାଷ୍ଟ୍ରଭକ୍ତି, ପ୍ରଗାଢ଼ ବାଗ୍ମିତାର ଅଧିକାରୀ ଥିଲେ ସ୍ୱାମୀଜୀ। ଭାରତର ସମୂହ କଲ୍ୟାଣ ପାଇଁ ସେ ଦେଶବାସୀଙ୍କୁ ଶୁଣାଇଥିଲେ, ଆଗାମୀ 50 ବର୍ଷ ଦେଶ ମାତୃକାର ସେବା ହିଁ ତୁମମାନଙ୍କର ପରମ ସାଧନା ହେଉ। ମାତୃଭୂମି ହିଁ ଯେପରି ଏକମାତ୍ର ଆରାଧ୍ୟ ଦେବତା ହେଉ। ସ୍ୱାମୀଜୀଙ୍କର ଏହି ଆହ୍ୱାନରେ ବିପୁଳ ଫଳ ହୋଇଥିଲା। ଉଠ, ଜାଗ୍ରତ ହୁଅ, ଲକ୍ଷ୍ୟ ପ୍ରାପ୍ତି ନ କରିବା ଯାଏଁ କର୍ମକ୍ଷେତ୍ରରୁ ବିଚ୍ୟୁତ ହୁଅ ନାହିଁ। ଏହା ହିଁ ଜୀବନ ଜୀଇବାର ମାର୍ଗ। କାରଣ ଲକ୍ଷ୍ୟ ପ୍ରାପ୍ତି ନ ହେଲା ଯାଏଁ ସେ କାମ ସମ୍ପୂର୍ଣ୍ଣ ହୁଏ ନାହିଁ। ଏହା ଥିଲା ବିବେକାନନ୍ଦଙ୍କ ବାଣୀ। ସେପ୍ଟେମ୍ବର 11, 1893ରେ ଆମେରିକାରେ ପ୍ରଥମ ଥର ପାଇଁ ଆଧୁନିକ ବିଶ୍ୱରେ ଏକ ଆନ୍ତର୍ଜାତୀୟ ଧର୍ମ ମହାସଭା ଆୟୋଜିତ ହୋଇଥିଲା। ଏହି ଧର୍ମ ସଂସଦରେ ହିନ୍ଦୁ ଧର୍ମର ପ୍ରତିନିଧି ଭାବରେ ଭାରତରୁ ପ୍ରତିନିଧିତ୍ୱ କରିଥିଲେ ସ୍ୱାମୀ ବିବେକାନନ୍ଦ। ଏହି ସଭାରେ ବିବେକାନନ୍ଦ ମୋର ପ୍ରିୟ ଆମେରିକାର ଭାଇ ଓ ଭଉଣୀମାନେ ବୋଲି ସମ୍ବୋଧନ କରିଥିଲେ। ଏହି ସମ୍ବୋଧନ ସମଗ୍ର ସଭାଗୃହରେ ଚହଳ ସୃଷ୍ଟି କରିଥିଲା। ଏଥିସହିତ ସ୍ୱାମୀ ବିବେକାନନ୍ଦଙ୍କ ଓଜସ୍ୱୀ ଭାଷଣ ସମଗ୍ର ଆମେରିକା ସମେତ ବିଶ୍ୱର ବିଭିନ୍ନ ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା। ବିଶ୍ୱବାସୀଙ୍କ ମଧ୍ୟରେ ଭାରତର ମହାନ ସଂସ୍କୃତି ଓ ବେଦାନ୍ତ ଦର୍ଶନର ସତତ୍ୱକୁ ଅତି ସରଳ ଭାବରେ ଉପସ୍ଥାପନ କରିବା ଦିଗରେ ସକ୍ଷମ ହୋଇଥିଲେ ବିବେକାନନ୍ଦ। ଭାରତକୁ ଶ୍ରେଷ୍ଠ ଭାବରେ ଉପସ୍ଥାପିତ କରିବାରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିଲେ ସ୍ୱାମୀ ବିବେକାନନ୍ଦ, ଯେଉଁଥିରେ ସ୍ୱାମୀ ବିବେକାନନ୍ଦ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏଠାରେ ସେ ଆମେରିକାର ଭାଇ ଓ ଭଉଣୀ କହି ହିନ୍ଦୀରେ ଭାଷଣ ଆରମ୍ଭ କରିଥିଲେ। ଶିକାଗୋର ଆର୍ଟ୍ସ ଇନଷ୍ଟିଚ୍ୟୁଟରେ ତାଙ୍କର ଭାଷଣକୁ 2 ମିନିଟ୍ ପାଇଁ ପ୍ରଶଂସା କରାଯାଇଥିଲା, ଯାହା ଭାରତ ଇତିହାସରେ ଗର୍ବ ଓ ସମ୍ମାନର ଏକ ଘଟଣା ଭାବରେ ରେକର୍ଡ ହୋଇଛି। ସ୍ୱାମୀଜୀଙ୍କ ଜନ୍ମ ଦିବସ ଜାନୁଆରୀ 12କୁ ଜାତୀୟ ଯୁବ ଦିବସ ରୂପେ ପାଳନ କରାଯାଏ। ସ୍ୱାମୀଜୀଙ୍କ ଦ୍ୱାରା ଭାରତର ଅନେକ ସ୍ୱାଧୀନତା ସଂଗ୍ରାମୀ ପ୍ରଭାବିତ ହୋଇଥିଲେ। ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ଯଦି ସ୍ୱାମୀ ବିବେକାନନ୍ଦ ଆଜି ବଞ୍ଚିଥାନ୍ତେ, ତେବେ ମୁଁ ତାଙ୍କ ପାଦ ତଳେ ବସି ଶିକ୍ଷାଲାଭ କରିଥାନ୍ତି। କେବଳ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସ୍ୱାମୀଜୀଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ନୋବେଲ ପୁରସ୍କାର ପ୍ରାପ୍ତ ରୋମା ରୋଲା, ଦାର୍ଶନିକ ମାକ୍ସ ମୁଲାର, ବୈଜ୍ଞାନିକ ଟେସ୍ଲା ଆଦି ବ୍ୟକ୍ତିମାନେ ସ୍ୱାମୀଜୀଙ୍କ ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।